ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବିଜୁବାବୁଙ୍କ ଜୀବନକୁ ନେଇ ଚାରୋଟି ପୁସ୍ତକ ଉନ୍ମୋଚିତ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଦ ଟଲ୍ ମ୍ୟାନ୍ର ଓଡ଼ିଆ ଅନୁବାଦ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକକୁ ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ତେବେ ପୁସ୍ତକ ମାଧ୍ୟମରେ ନୂଆ ପିଢ଼ି ବିଜୁବାବୁଙ୍କ ପ୍ରେରଣାଦାୟୀ ଜୀବନଶୈଳୀ ଓ ସାହସିକ ପଦକ୍ଷେପ ବାବଦରେ ଅଧିକ ଜାଣିବେ ବୋଲି ସେ କହିଥିଲେ। ତେବେ ଆଜି ବିଜୁବାବୁଙ୍କ 108ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଯେ ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରକାଶିତ ଦ ଟଲ୍ ମ୍ୟାନ୍ ଓ ବିଜୁ ପଟ୍ଟନାୟକ ଏବଂ ଓଡ଼ିଆ ପୁସ୍ତକ ଉତ୍ତୁଙ୍ଗ ପୁରୁଷ ଓ ବିଜୁବାବୁ ଉନ୍ମୋଚନ କରି ମୁଁ ବହୁତ ଖୁସି। ତେବେ ବିଜୁବାବୁଙ୍କ ଜୀବନୀ ଓ ଆଦର୍ଶ ସର୍ବଦା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଦ ଟଲ୍ ମ୍ୟାନ୍ ଓ ବିଜୁ ପଟ୍ଟନାୟକ ଏବଂ ଓଡ଼ିଆ ପୁସ୍ତକ ଉତ୍ତୁଙ୍ଗ ପୁରୁଷ ଓ ବିଜୁବାବୁର ଲେଖକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବପିଢ଼ିଙ୍କ ପାଇଁ ଏହି ପୁସ୍ତକ ନିଶ୍ଚୟ ପ୍ରେରଣାଦାୟୀ ହେବ ବୋଲି ସେ ନିଜର ଟ୍ୱିଟର ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପହରା ଦେବେ ଚାରି ରାଜ୍ୟର 250 ପୋଲିସ, ଲେଡି ଡନ୍ କରିବେ ବହୁ ଚର୍ଚ୍ଚିତ ବିବାହ। ପହରା ଦେବେ ଚାରି ରାଜ୍ୟର 250 ପୋଲିସ। ପୃଥିବୀର ମହଙ୍ଗା ବିବାହ ବିଷୟରେ ଅନେକ ଖବର ନୀତିଦିନ ପ୍ରକାଶ ପାଇଥାଏ, କିନ୍ତୁ ଏବେ ଜଣେ ଗ୍ୟାଙ୍ଗଷ୍ଟାରଙ୍କ ବହୁଚର୍ଚ୍ଚିତ ବିବାହ ଖବର ସାମ୍ନାକୁ ଆସିଛି। ପ୍ରସ୍ତାବରେ ଅପରାଧ ଦୁନିଆରେ ମ୍ୟାଡାମ ମିଞ୍ଜ ଭାବେ ପରିଚିତ ହାସଲ କରିଥିବା କୁଖ୍ୟାତ ରାଜସ୍ଥାନର ଲେଡି ଡନ୍ ଅନୁରାଧା ଚୌଧୁରୀ ହରିୟାଣାର ଗ୍ୟାଙ୍ଗଷ୍ଟର ତଥା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କାଲା ଜଠେଡି, ଛଦ୍ମ ନାମ ସନ୍ଦୀପ କାଲାଙ୍କୁ ବିବାହ କରୁଛନ୍ତି। ତେବେ ଏହି ବିବାହ ପାଇଁ ତାଙ୍କୁ ପାରୋଲ ଅନୁମତି ଦେବାକୁ କାଲା କୋର୍ଟକୁ ଅନୁରୋଧ କରିଥିଲେ। ମାର୍ଚ୍ଚ 12 ଏବଂ 13ରେ କୋର୍ଟ 6 ଘଣ୍ଟା ପାଇଁ କଷ୍ଟଡି ପାରୋଲ ସହିତ ଉଭୟଙ୍କୁ ବିବାହ କରିବାକୁ ଅନୁମତି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏକ୍ସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ଏକ୍ସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳିର ସୁଅ, ମନେ ପକାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକୀ ପାଳିତ ହେଉଛି। ଏହି ଅବସରରେ ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସୋସିଆଲ ମିଡିଆ ଏକ୍ସରେ ମଧ୍ୟ ଶ୍ରଦ୍ଧାଞ୍ଜଳିର ସୁଅ ଛୁଟିଛି। ବିଜୁବାବୁଙ୍କୁ ମନେ ପକାଉଛନ୍ତି ଅନେକ ବରିଷ୍ଠ। ବିଜୁ ପଟ୍ଟନାୟକଙ୍କ ଜନ୍ମ ବାର୍ଷିକୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପିଢ଼ି ପରେ ପିଢ଼ିଙ୍କୁ ପ୍ରେରଣା ଯୋଗାଏ। ଦେଶ ପାଇଁ ତାଙ୍କର ଅବଦାନ ଓ ବିକାଶ ପାଇଁ ପ୍ରତିବଦ୍ଧତା ଉଦାହରଣ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିକାଶ ପୁରୁଷଙ୍କ ଅବଦାନକୁ ମନେ ପକାଇ ଓଡ଼ିଆ ଜାତୀୟତାର ପରିଚୟକୁ ଆହୁରି ଗୌରବାନ୍ୱିତ କରିବା ସହିତ ନୂଆ ଓଡ଼ିଶା ସଂଗଠନର ସଂକଳ୍ପକୁ ଆହୁରି ଦୃଢ଼ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପଞ୍ଚାୟତିରାଜ ଦିବସ ତଥା ଓଡ଼ିଶା ମାଟିର ସ୍ୱାଭିମାନର ପ୍ରତୀକ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶାର ପ୍ରଗତି ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି ସାଂସଦ ମାନସ ମଙ୍ଗରାଜ। ଦେଖିବା ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ତାରିଖ। ମାର୍ଚ୍ଚ 14 କିମ୍ବା 15ରେ ତାରିଖ ଘୋଷଣା ସମ୍ଭାବନା। ସାତୋଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ନେଇ ଘୋଷଣା ହୋଇପାରେ ତାରିଖ। ଆସନ୍ତା 14 କିମ୍ବା 15ରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। 2019 ଭଳି ସାତୋଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ତେବେ ନିର୍ବାଚନ ଆୟୋଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟ ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରୁଛନ୍ତି। ସମସ୍ତ ରାଜ୍ୟ ଗସ୍ତ ପରେ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏବେ ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗ ନିର୍ବାଚନ ପ୍ରସ୍ତୁତିରେ ସ୍ଥିତି ପରଖିଛନ୍ତି। ଏହାପରେ ଟିମ୍ ଉତ୍ତରପ୍ରଦେଶ ଓ ଜମ୍ମୁ କାଶ୍ମୀର ଗସ୍ତ କରିବ। ମିଳିଥିବା ସୂଚନା ମୁତାବକ 13 ଜାନୁଆରୀ ସୁଦ୍ଧା ନିର୍ବାଚନ ଆୟୋଗ ନିର୍ବାଚନ ପ୍ରସ୍ତୁତିର ଆକଳନ କରି ରାଜ୍ୟ ଗସ୍ତ ଶେଷ କରିବେ। ଏହାପରେ ସାଧାରଣ ନିର୍ବାଚନ ନେଇ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହେବ। ଦେଖିବା ପରବର୍ତ୍ତୀ ଖବର, ରିସେପସନ୍ ପାର୍ଟିରୁ ଗହଣା ଗିଫ୍ଟ ଧରି ଚମ୍ପଟ। ରିସେପସନ୍ ପାର୍ଟିରେ ପଶିଲା ସୁନା ଅଳଙ୍କାର, ଗିଫ୍ଟ ବ୍ୟାଗ୍ ଧରି ଛୁ ମାରିଲା। ତେବେ ବର ପକ୍ଷର ରିସେପସନ୍ ପାର୍ଟିରେ ପଶିଲେ, ଅତିଥିମାନେ ଦେଇଥିବା ସୁନା ଅଳଙ୍କାର ସହିତ ଟଙ୍କା ଧରି ଚମ୍ପଟ ମାରିଲେ।
ପୁରୀ ବଳିଆପଣ୍ଡା ଅଞ୍ଚଳର ଏକ ହୋଟେଲରେ ଘଟିଛି ଏଭଳି ଘଟଣା। ବିବାହ ରିସେପସନରେ ପଶି ସମସ୍ତ ଗିଫ୍ଟ ଓ ସୁନା ଅଳଙ୍କାର ଗାୟବ ହୋଇଯାଇଥିବାରୁ କିଛି ସନ୍ଦିଗ୍ଧ ଚୋରି କରି ଖସିଯାଇଥିବା ଆଶଙ୍କା କରିଛନ୍ତି ଲୋକେ। ରିସେପସନ ଶେଷ ପରେ ପୁଅ ଘର ଲୋକେ ବିବାହରେ ତାଙ୍କର ପରିବାର ଓ ସମ୍ପର୍କୀୟ ଦେଇଥିବା ଗିଫ୍ଟକୁ ଗୋଟିଏ ବ୍ୟାଗରେ ରଖିଥିଲେ। ପରେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ଭିତରେ ଦୁଇ ଦୁର୍ବୃତ୍ତ ସେହି ବ୍ୟାଗକୁ ଧରି ଗାୟବ ହୋଇଯାଇଥିବା ସିସିଟିଭିରୁ ଜଣାପଡ଼ୁଛି। ଜଣେ ବାହାରେ ଅପେକ୍ଷା କରିଥିବା ବେଳେ ଆଉ ଜଣେ ସନ୍ଦିଗ୍ଧର ଫଟୋ ସିସିଟିଭିରେ କଏଦ ହୋଇଛି। ବଳିଆପଣ୍ଡା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ପୋଷ୍ଟାଲରେ ଚାକିରି କରିବାକୁ ଚାହୁଁଛନ୍ତି କି? ବାହାରିଲା ନିଯୁକ୍ତି। ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବାହାରିଲା ଭାରତୀୟ ପୋଷ୍ଟାଲରେ ନିଯୁକ୍ତି। ପୋଷ୍ଟାଲରେ ଖାଲି ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ସୁଯୋଗ ବିଶେଷ ଭାବରେ ସେହି ବ୍ୟକ୍ତି ବିଶେଷଙ୍କ ପାଇଁ, ଯେଉଁମାନେ ଦଶମ ପାସ୍ କରିଛନ୍ତି। ତେବେ ଡାକ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଅତ୍ୟାବଶ୍ୟକ ସେବାରେ ଆଗ୍ରହୀ ପ୍ରାର୍ଥୀଙ୍କୁ ସୁଯୋଗ ପ୍ରଦାନ କରି ପୋଷ୍ଟ ବିଭାଗ ମଧ୍ୟରେ ବିଭିନ୍ନ ଭୂମିକା ପାଇଁ ନିଯୁକ୍ତି ସୁଯୋଗ କରିଛି। 19 ମାର୍ଚ୍ଚ ସୁଦ୍ଧା ଖାଲି ପଦବୀ ପାଇଁ ଆବେଦନ କରନ୍ତୁ। ତେବେ ମାର୍ଚ୍ଚ 19 ତାରିଖ ପୂର୍ବରୁ ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ଦାଖଲ କରନ୍ତୁ। ଏକାଧିକ ପଦବୀ ପାଇଁ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବିଶେଷ କରି ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଭାରତର 1 ଟଙ୍କା ଏହି ଦେଶରେ 500 ଟଙ୍କା। ଭାରତର 1 ଟଙ୍କା ଏହି ଦେଶରେ 500 ଟଙ୍କା ସହିତ ସମାନ। ତେବେ ପୃଥିବୀର ସବୁ ଦେଶରେ ବିଭିନ୍ନ ମୁଦ୍ରା ବ୍ୟବହାର କରାଯାଇଥାଏ, କିନ୍ତୁ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଭାରତର 1 ଟଙ୍କା 500 ଟଙ୍କା ସହିତ ସମାନ। ତେବେ ଏହି ଦେଶ ବିଶ୍ୱର ବୃହତ୍ତମ ତୈଳ ଉତ୍ପାଦନକାରୀ ଦେଶ ମଧ୍ୟ ରହିଛି, କିନ୍ତୁ ଆମେରିକାର ପ୍ରତିବନ୍ଧକ ଯୋଗୁଁ ଏହି ଦେଶର ଅର୍ଥ ବ୍ୟବସ୍ଥା ଖରାପ ହୋଇଯାଇଛି। ଆମେ କହୁଛୁ ଇରାନ ଦେଶ କଥା। ଚାଲନ୍ତୁ ଜାଣିବା କାହିଁକି ଭାରତର 1 ଟଙ୍କା ଇରାନରେ 500 ରିଆଲ ସହିତ ସମାନ। ଇରାନରେ 1 ଟଙ୍କା ମୂଲ୍ୟ ଇରାନର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଖରାପ ରହିଛି। ଭାରତର ଗୋଟିଏ ଟଙ୍କା ଇରାନର 507 ଟଙ୍କା 22 ଇରାନିୟନ ରିଆଲ ସହିତ ସମାନ। ଏହାର ଅର୍ଥ ଯଦି କୌଣସି ଭାରତୀୟ 20,000 ଟଙ୍କା ନେଇ ଇରାନକୁ ଯିବ, ତେବେ ସେଠାରେ ତାଙ୍କୁ ବହୁତ ଟଙ୍କା ମିଳିବ। ସେହିପରି ଇରାନରେ ଡଲାର ରଖିବା ଏକ ବଡ଼ ଅପରାଧ। ତେବେ ଟଙ୍କା ରଖିବା ଉପରେ କୌଣସି ପଦକ୍ଷେପ ନିଆଯାଇନଥାଏ, କାରଣ ଇରାନ ଗତ କିଛି ବର୍ଷ ଧରି ଡଲାର ଗ୍ରହଣ କରିବା ବନ୍ଦ କରିଦେଇଛି। ବର୍ତ୍ତମାନ କେବଳ ସ୍ଥାନୀୟ ମୁଦ୍ରାରେ ଭାରତ ସମେତ ଅନେକ ଦେଶ ସହିତ ବ୍ୟବସାୟ ମଧ୍ୟ କରୁଛି ଇରାନ। ଦେଖିବା ପରବର୍ତ୍ତୀ ଖବର, ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ, ଅଗଷ୍ଟ 15ରେ ମିଳିବ। ତେବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଏବଂ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବ ଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହିତ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନୀତ କରିବାକୁ ମଧ୍ୟ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହିତ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। ଅଧିକା ପରବର୍ତ୍ତୀ ଖବର, 7ରେ ପୁଣି ଭିଜିବ ଓଡ଼ିଶା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଲାଗି ରହିଥିବା ତାତିରେ ଲାଗିଛି ବ୍ରେକ୍। ଖରା ପ୍ରକୋପ ସାମାନ୍ୟ ହ୍ରାସ ହେବା ସହିତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଉ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ। ପୁଣି 7 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ମୟୂରଭଞ୍ଜର ମୋର୍ଦାରେ 15 ମିଲିମିଟର, କେନ୍ଦୁଝରର ଚମ୍ପୁଆରେ ସର୍ବାଧିକ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହାକି ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଦିଆଯାଇଛି। ସେପଟେ 7ରୁ ପୁଣି ବର୍ଷା ବଢ଼ିବା ନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଗର୍ଭପାତ ପାଇଁ ମିଳିଲା ଅନୁମତି। ମହିଳାମାନଙ୍କୁ ମିଳିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର। ଇତିହାସରେ ପ୍ରଥମ ଥର ପାଇଁ ସରକାର ନେଲେ ଏଭଳି ନିଷ୍ପତ୍ତି। ଗର୍ଭପାତ ଏକ ବେଆଇନ କାର୍ଯ୍ୟ ବୋଲି ଆଇନରେ ରହିଆସିଛି। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ପୋଲିସ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ହେଲେ ବର୍ତ୍ତମାନ ଏହାକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ମିଳିଛି। ଆଜ୍ଞା ହଁ, ଫ୍ରାନ୍ସ ସରକାର ଏପରି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସୋମବାର ଦିନ ସଂସଦର ମିଳିତ ଅଧିବେଶନରେ ଏହି ଅଧିକାରକୁ ମଞ୍ଜୁରୀ ମିଳିଛି। ଏହି ବିଲ୍ ଉପରେ ସପକ୍ଷ ଭୋଟ 780 ଖଣ୍ଡ ଭୋଟ ମିଳିଥିବା ବେଳେ ଏହା ବିରୁଦ୍ଧରେ ମାତ୍ର 72 ଖଣ୍ଡ ଭୋଟ ମିଳିଥିଲା। ଫ୍ରାନ୍ସ ସଂସଦର ଉଭୟ ଗୃହ, ନ୍ୟାସନାଲ ଆସେମ୍ବଲି ଏବଂ ସିନେଟ୍, ମହିଳାମାନଙ୍କୁ ଗର୍ଭପାତ କରିବାର ଅଧିକାର ଗ୍ୟାରେଣ୍ଟି ଦେବା ଲାଗି ଫ୍ରାନ୍ସ ସମ୍ବିଧାନର ଧାରା 34ରେ ସଂଶୋଧନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଗର୍ଭପାତକୁ ସାମ୍ବିଧାନିକ ଅଧିକାର ଦେବାରେ ଫ୍ରାନ୍ସ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଅନେକ ଲୋକ ଖୁସି ବ୍ୟକ୍ତ କରିବା ସହିତ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୋଲିସ ଓ ସାମ୍ବାଦିକ ନିରାଶ, ସମସ୍ତଙ୍କୁ ମିଳିଲା ପୋଲିସ ଓ ସାମ୍ବାଦିକ ନିରାଶ। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। କଳାକାରଙ୍କଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକ ପର୍ଯ୍ୟନ୍ତ ସମସ୍ତ ଭତ୍ତା, ପେନ୍ସନ ଆଦି ବୃଦ୍ଧି କରିଛନ୍ତି, ଯାହା ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହେଲେ ସଦା ସର୍ବଦା ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିବା ପୋଲିସ ଓ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ ନିରାଶ କରିଛନ୍ତି। ଲୋକଙ୍କ ଧନ ଜୀବନ ରକ୍ଷାଠାରୁ ଆରମ୍ଭ କରି ଭିଭିଆଇଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁଠି ପୋଲିସ କର୍ମଚାରୀଙ୍କୁ ଡ୍ୟୁଟି କରିବାକୁ ପଡୁଛି। ଖରା ବର୍ଷାକୁ ଖାତିର ନକରି ସେମାନେ ନିଜର କର୍ତ୍ତବ୍ୟରେ ଲାଗିପଡ଼ିଛନ୍ତି। ପରିବାର ଓ ମଜା ମଜଲିସଠାରୁ ବହୁତ ଦୂରରେ ରହି ସେମାନେ ଡ୍ୟୁଟି କରିଥାନ୍ତି। ସେମାନଙ୍କର ଅନେକ ଦାବି ରହିଛି। ପେନ୍ସନ୍, ଭତ୍ତା ସହିତ ଏକାଧିକ ଦାବି ରହିଥିଲେ ମଧ୍ୟ ସେମାନେ ଅନ୍ୟମାନଙ୍କ ପରି ରାସ୍ତାକୁ ଓହ୍ଲାଇ ନଥାନ୍ତି। ତେଣୁ ସରକାର ସେମାନଙ୍କ ଦାବିକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ ହୁଏ। ହେଲେ ନିର୍ବାଚନ ପୂର୍ବରୁ ସରକାର ପୋଲିସ କର୍ମଚାରୀଙ୍କ ଲାଗି ଏକ ବଡ଼ ଘୋଷଣା କରିବାକୁ ସେମାନେ ଆଶା ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, 15ରୁ ଖାତା ଦେଖା। ଆସନ୍ତା 15ରୁ ମାଟ୍ରିକ ଖାତା ଦେଖା। 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 15 ତାରିଖରୁ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାଇଛି। ତେବେ ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଯିବ। 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ରହିଥିବା ବେଳେ ଉତ୍ତର ଖାତାଗୁଡ଼ିକୁ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ତେବେ ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଥର ଏଆଇ ମାଧ୍ୟମରେ ତଦାରଖ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ ଅଭିଯୋଗ। ଯଦି ଆପଣଙ୍କ ସମସ୍ୟା କେହି ଶୁଣୁନାହାନ୍ତି, ତେବେ ଏହିପରି ସିଧା ପ୍ରଧାନମନ୍ତ୍ରୀଙ୍କ ନିକଟରେ କରନ୍ତୁ ଅଭିଯୋଗ। ଅନେକ ଥର ସରକାରୀ ବିଭାଗରେ କୌଣସି କାମ ନ ହେବା କିମ୍ବା ଅନ୍ୟାନ୍ୟ କୌଣସି କାରଣରୁ ଆପଣ ଅସୁବିଧାରେ ପଡ଼ନ୍ତି। ଫଳରେ ଆପଣ ଜଣେ ଉଚ୍ଚ ପଦାଧିକାରୀ କିମ୍ବା ପୋଲିସ ନିକଟରେ ଯାଇ ଅଭିଯୋଗ କରନ୍ତି, କିନ୍ତୁ ସେଠାରେ ବି ଆପଣଙ୍କ ଅଭିଯୋଗ ଶୁଣନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି ଏବଂ ଶେଷରେ ଆପଣ ନିରାଶ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାହା ଆଉ ଘଟିବ ନାହିଁ, କାରଣ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଆପଣଙ୍କ ସମସ୍ୟା ବିଷୟରେ ଅଭିଯୋଗ କରିପାରିବେ। ଏଠାରେ ଥରେ ଅଭିଯୋଗ କଲେ କେବଳ ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ବରଂ ଭବିଷ୍ୟତରେ ଆପଣ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ଆପଣ ଏହି ଅଭିଯୋଗକୁ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ତେଣୁ ଆସନ୍ତୁ ଜାଣିବା କିପରି ଆପଣ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଅନଲାଇନ୍ ଅଭିଯୋଗ କରିପାରିବେ। ତେବେ ପିଏମ୍ କାର୍ଯ୍ୟାଳୟରେ କିପରି ଅଭିଯୋଗ କରିବେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ପାଇଁ ଏକ ୱେବସାଇଟ୍ ପ୍ରଦାନ କରାଯାଇଛି, ଯାହାକି www.pmindia.gov.in/hi। ତେବେ ଏହି ୱେବସାଇଟ୍ ପରିଦର୍ଶନ କରି ଆପଣ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଟ୍ୟାବ୍ ସହିତ ଯିବାକୁ ପଡ଼ିବ। ଏହାକୁ କ୍ଲିକ୍ କରି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଲେଖିବାର ବିକଳ୍ପ ପାଇବେ। ଏହାପରେ CPGRAMS ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ, ଯେଉଁଠାରେ ଅଭିଯୋଗ ଦାଖଲ ହେବ ଏବଂ ଅଭିଯୋଗ ଦାଖଲ କରିବା ପରେ ଏକ ପଞ୍ଜୀକରଣ ନମ୍ବର ସୃଷ୍ଟି ହେବ। ତେବେ ନାଗରିକଙ୍କ ନିକଟରେ ଅଭିଯୋଗ ସମ୍ବନ୍ଧୀୟ ପ୍ରଯୁଜ୍ୟ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ବିକଳ୍ପ ବି ରହିଛି। ଏଥିରେ ଆପଣ ଆପଣଙ୍କ ଅନୁରୋଧିତ ସୂଚନା ପୂରଣ କରନ୍ତୁ। ସେଥିପାଇଁ ଆପଣ ବ୍ୟକ୍ତିଗତ ସୂଚନା ଏବଂ ଆପଣଙ୍କ ଅଭିଯୋଗ ବିଷୟରେ ସୂଚନା ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ।